ଆତ୍ମା ନମସ୍ତେ, ରାମରାଜ। ଆଜି ମୁଁ ଗୋଟେ ବହୁତ ବଢ଼ିଆ ଭିଡ଼ିଓ ନେଇଛି। ଆପଣଙ୍କ ସ୍ୱପ୍ନ ଏବଂ ଗୋଲକୁ ପୂରଣ କିଏ କରିଥାଏ? କିଏ ପୂରଣ କରିଥାଏ? ଆସନ୍ତୁ ଜାଣିବା। ଆମର ମନ ଦୁଇଟି ଅଛି, ଚେତନ ମନ, ଅବଚେତନ ମନ, ଯେଉଁଟା ଆମେ କହୁଛେ କନସିୟସ୍ ମାଇଣ୍ଡ, ସବକନସିୟସ୍ ମାଇଣ୍ଡ। ଯେଉଁଟାକି ଆମର ଅବଚେତନ ମନରେ, ଆମର ସବକନସିୟସ୍ ମାଇଣ୍ଡରେ ଆମର ଗୋଲକୁ ଆଚିଭ୍ କରିବାର ଗୋଟେ ମେକାନିକ୍ ଅଟେ। ସବକନସିୟସ୍ ମାଇଣ୍ଡ ଆମ ଗୋଲକୁ ଆଚିଭ୍ କରିବାର ଗୋଟେ ମେକାନିକ୍ ଅଟେ। ଆମ ସ୍ୱପ୍ନକୁ, ଆମ ଇଚ୍ଛାକୁ ପୂରଣ କରିବା ଗୋଟେ ମେକାନିକ୍ ଅଟେ ସେ, ଯେଉଁଠିକି ଆମର ସବକନସିୟସ୍ ମାଇଣ୍ଡରେ ବା ଅବଚେତନ ମନରେ କାମ କରିଥାଏ। ଆମର ଇଚ୍ଛାକୁ, ଆମର ସ୍ୱପ୍ନକୁ ପୂରଣ କରିବାର ଗୋଟେ ମେକାନିକ୍ ସେ ଅଟେ, ଯେଉଁଟାକି ସେ କାମ କରିଥାଏ, ଅବଚେତନ ମନ କାମ କରିଥାଏ। ଯେଉଁଟା ଆପଣଙ୍କ ସବକନସିୟସ୍ ମାଇଣ୍ଡ ବା ଅବଚେତନ ମନରେ ଆମର ସ୍ୱପ୍ନ, ଆମ ସଫଳତା, ଆମର ଇଚ୍ଛା, ଆମ ଗୋଲକୁ ସେ ଆଣିକି ଦେଇଥାଏ। ସେଥିପାଇଁ ଏ ସବକନସିୟସ୍ ମାଇଣ୍ଡରେ ଆମେ ଯାହା ଚିନ୍ତା କରିବା, ଯାହା ଭାବିବା, ସେଟା ମନ୍ତ୍ର ଭଳି କାମ ଦେଇଥାଏ। ସେଥିପାଇଁ ସବୁବେଳେ ପଜିଟିଭ୍ ଭାବନ୍ତୁ। ବହୁତ ବହୁତ ଧନ୍ୟବାଦ।